ବାଙ୍କି ବଜାରରେ ଆତଙ୍କ ଖେଳାଉଛନ୍ତି ଅବସରପ୍ରାପ୍ତ ଯବାନ। ଖଣ୍ଡା ଧରି ଲୋକଙ୍କୁ ଆତଙ୍କିତ କରୁଛନ୍ତି, ଆଉ ପାଖକୁ ଆସିଲେ ହାଣିଦେବାର ଧମକ ମଧ୍ୟ ଦେଉଛନ୍ତି। ଏହାକୁ ନେଇ ବାଙ୍କି ଅଞ୍ଚଳବାସୀ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଖବର ପାଇ ବାଙ୍କି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅବସରପ୍ରାପ୍ତ ଯବାନଙ୍କୁ କାବୁ କରିବାକୁ ଚେଷ୍ଟା କରୁଛି। ବାଙ୍କି ହରିରାଜପୁର ଅଞ୍ଚଳର ଅବସରପ୍ରାପ୍ତ ଯବାନ ଖଣ୍ଡା ଧରି ବୁଲାଇ ଆତଙ୍କିତ କରୁଛନ୍ତି, ଆଉ ଲୋକେ ଦେଖି ତାହା ଭୟଭୀତ ବି ହୋଇଯାଇଛନ୍ତି। କାହିଁକି କରୁଛନ୍ତି ତାହା ଏଯାଏଁ ଜଣାପଡ଼ୁନି। ବାଙ୍କି ପୁଲିସ କାବୁ କରିବାକୁ ଚେଷ୍ଟା କରୁଥିବା ବେଳେ ପୁଲିସକୁ ଗାଳିଗୁଲଜ ମଧ୍ୟ କରୁଛନ୍ତି ଏ ଅବସରପ୍ରାପ୍ତ ଯବାନ ଜଣକ। ଆମେ ଯବାନଙ୍କର ବୀରତ୍ୱ ଗାଥା ଏବଂ ଯବାନଙ୍କର ସାହସିକତାକୁ ନେଇ ଅନେକ କଥା, ଅନେକ ଖବର ପ୍ରସାରିତ ହୋଇଛି। ହେଲେ ଏଭଳି ଯବାନ ଜଣେ ଯାହା ଦେଶର ସୁରକ୍ଷା ବଦଳରେ ଗ୍ରାମବାସୀଙ୍କୁ ଆତଙ୍କିତ କରାଉଛନ୍ତି, ତାହା କାହିଁକି କରୁଛନ୍ତି ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କଟକ ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।